ୱାଶିଂଟନକୁ ନୂଆ ପ୍ରସ୍ତାବ ଦେଲା ତେହରାନ। ହରମୁଜ ଷ୍ଟ୍ରେଟ୍ ଖୋଲିବା ସହ ଯୁଦ୍ଧ ସବୁଦିନ ବନ୍ଦ ପାଇଁ ଇରାନ ପ୍ରସ୍ତାବ ଦେଇଥିବା ସୂଚନା। ଏପରିକି ଆଣବିକ କାର୍ଯ୍ୟକ୍ରମକୁ ସ୍ଥଗିତ ରଖିବାକୁ ଚାହୁଁଥିବା କହିଲା ତେହରାନ। ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ଆଜି ଶେଷ ହେଉଛି ପ୍ରଚାର। ଭୋଟରକୁ ନିଜ ଆଡ଼କୁ ଟାଣିବାକୁ ସବୁ ଦଳର ପ୍ରୟାସ। ମା ମାଟି ମାନୁଷର କଥା କହି ମମତାକୁ ଟାର୍ଗେଟ କଲେ ମୋଦି। ମମତାଙ୍କ ଜବାବ, ଦିଲ୍ଲୀ ସମ୍ଭାଳି ପାରୁନ, କୋଲକାତା କଥା ଚିନ୍ତା କରୁଛ। ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣା, ଆଜି ସରିବ 5 ଅଭିଯୁକ୍ତଙ୍କ ରିମାଣ୍ଡ। ଗୋପାଳପୁର ଥାନାରେ ମୁହାଁମୁହିଁ ଜେରା କରିବ ପୋଲିସ। 3 ଦିନର ରିମାଣ୍ଡରେ ପୋଲିସକୁ ମିଳିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଓ ପ୍ରମାଣ। ଆଉ କିଛି ଯୁବକ ଘଟଣାରେ ସାମିଲ ଥିବା ସୂଚନା। ଶିମିଳିପାଳରେ ମହାରାଷ୍ଟ୍ରର ବାଘ। ଯମୁନା ଓ ଜିନ୍ନତକୁ ପିଛା କରି ତଡ଼ବା ଅଭୟାରଣ୍ୟରୁ 1500 କିଲୋମିଟର ପଳାଇ ଆସିଛି ବାଘ। ସ୍ୱୀକାର କଲେ ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ। ଏଆଇ କ୍ୟାମେରାରେ କଏଦ ହୋଇଛି ବାଘର ଚିତ୍ର। ନବୋଦୟ ବିଦ୍ୟାଳୟର ଯୁକ୍ତ 2 ଛାତ୍ର ମୃତ୍ୟୁ ଘଟଣା। କନ୍ଧମାଳ ଜିଲ୍ଲାପାଳଙ୍କୁ ଭେଟିଲେ 50ରୁ ଅଧିକ ଛାତ୍ରଛାତ୍ରୀ। ନ୍ୟାୟ ପାଇଁ 6 କିଲୋମିଟର ରାସ୍ତା ଚାଲିଲେ। ଗତ 20 ତାରିଖରେ ନବୋଦୟ ବିଦ୍ୟାଳୟର ଯୁକ୍ତ 2 ଛାତ୍ରଙ୍କର ମୃତ୍ୟୁ ହୋଇଥିଲା।